ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ନେଇ ସମସ୍ତେ ଭଲ ଭାବରେ ଅବଗତ। ଦଳ ଭିତରେ ରହିଛି ଅନେକ ଅଶାନ୍ତିର ବାତାବରଣ। ସେଭଳି ଏକ ବାତାବରଣ ଦେଖିବାକୁ ମିଳିଥିଲା ଗତକାଲି ବ୍ରହ୍ମପୁର ସହରରେ। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆସି ନିଜ ଦଳର ନେତା ଓ କର୍ମୀଙ୍କ ବିରୁଦ୍ଧରେ ଶିକାର ହୋଇଥିଲେ ବିଜେପିର ରାଜ୍ୟ ଓ ଜିଲ୍ଲା ସଭାପତି, ଯାହାକି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା ବିଜେପି ଘରୋଇ କଳି। ଗଞ୍ଜାମ ଜିଲ୍ଲାରେ ବିଜେପି ଦଳର କର୍ମୀ ଓ ନେତାଙ୍କ ଭିତରେ ଭିତରେ କୁହକୁ ଥିବା ଅସନ୍ତୋଷର ନିଆଁ ଏବେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଛି। ଆଉ ଏହି କଳି ଏବେ ଥାନାରେ ପହଞ୍ଚିଛି। ଏହି କଥା ଆମେ କହୁଛୁ ଗତକାଲି ବ୍ରହ୍ମପୁର ସହରରେ ଘଟିଥିବା ଘଟଣା କଥା। ଅସନ୍ତୋଷ ରହିଛି କିପରି ଦଳ ଭିତରେ? ଘଟଣା ପ୍ରକାରେ ଗତକାଲି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରାତ୍ର 10 ଘଣ୍ଟା ସମୟରେ ଦଳର ନେତା ଓ କର୍ମୀମାନଙ୍କ ସହ ବ୍ରହ୍ମପୁର ସହରର ଗୋସାଣୀ ନୂଆ ଗାଁର ମା କାଳୁଆ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ସେଠାରେ କିଛି ଦଳର କର୍ମୀ ଓ ନେତାମାନେ ଜିଲ୍ଲା ସଭାପତି ବିଭୂତି ଜେନା ଓ ଅନ୍ୟମାନଙ୍କୁ ଗାଳିମାଡ଼ କରିଥିଲେ। ଏହି ଘଟଣା ପରେ ଦଳର ଛାମୁଆ ନେତାମାନେ ସେହି ଅଞ୍ଚଳର 27 ନମ୍ବରର ବିଜେପି କର୍ପୋରେଟର ନୀଳକଣ୍ଠ ସାହା ଓ କିଷାନ କୁମାର ପଣ୍ଡାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣା ପରେ ଆଜି ଗୋସାଣୀ ନୂଆଗାଁ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। 27 ନମ୍ବର କର୍ପୋରେଟର ନୀଳକଣ୍ଠ ସାହା ଆକ୍ରମଣ କରିଥିବା ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ସମେତ 4 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେପଟେ ପୂର୍ବତନ ମଣ୍ଡଳ ସଭାପତି କିଷାନ କୁମାର ପଣ୍ଡା ତାଙ୍କ ଉପରକୁ ଆକ୍ରମଣ କରିଥିବା 8 ଜଣଙ୍କ ନାମରେ ଏତଲା ଦେଇଛନ୍ତି।
ରାଜ୍ୟ ସଭାପତି ମନମୋହନ ସାମଲ ମୋ ୱାର୍ଡ଼କୁ ଆସିଥିଲେ ଗୋସାଣୀ ଗାଁର ଅଧିଷ୍ଠାତ୍ରୀ ମା କାଳୁଆଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବାକୁ। ସେଥିରେ ଆମର ଗୋଟେ ଜଣେ କାର୍ଯ୍ୟକର୍ତ୍ତା, ପୂର୍ବତନ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି, ତାକୁ ବିଭୂତି ଜେନା ହିଁ ରିକ୍ରୁଟମେଣ୍ଟ କରିଥିଲେ। ସେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କଲେ, ତାକୁ ସେ ବାହାର କଲେ। ସେ ଯେତେବେଳେ ତାକୁ ବାହାର କରିଦେବା ପରେ ସେ ରାଗିଥିଲେ। ଖାଲି ଯେତେବେଳେ ଜିଲ୍ଲା ସଭାପତି ଆସିଲେ, ବିଭୂତି ଜେନାକୁ ଡାଉନ୍ ଡାଉନ୍ କରି ସେ ବିରୋଧ କଲେ। ଏତିକି ଭିତରେ ଆମେମାନେ ମନମୋହନ ସାମଲକୁ, ଭୃଗୁ ବକ୍ସିକୁ କାନୁନ ସମର୍ଥନ ଭିତରେ ଏ ଘଟଣାଟି ଘଟିଥିଲା। ମୁଁ ଯେତେବେଳେ ଛଡ଼ାବାକୁ ଗଲି, ମୋତେ ଛଡ଼ାବାକୁ ଗଲି, କିଛି ସମୟ ପରେ ମୋତେ ବିଭୂତି ଜେନା ତୋ ଦ୍ୱାରା ସବୁ ହେଇଛି ବୋଲି କହି ମୋତେ ଆକ୍ରମଣ କଲେ। କାନୁପତି, ବିଭୂତି ଜେନା, ରାଜେଶ ସାହୁ, ମହନ୍ତ ଚିନ୍ମୟାନନ୍ଦ ମାନେ ମୋତେ ଦୀର୍ଘ ବର୍ଷ ହେଲା ମୋତେ ଟର୍ଚର୍ କରୁଛନ୍ତି। ମୁଁ ଭାଜପାରେ କେମିତି ଆଗକୁ ନ ବଢ଼ି ତା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଯେହେତୁ ବିଜେପିରେ ଅଛି, ବହୁତ କିଛି ମୁଁ କହିପାରୁନି। କାଲି ମନମୋହନ ଭାଇଙ୍କ ଉପସ୍ଥିତି, ସେମାନଙ୍କ ଉପସ୍ଥିତି ସବୁ କିଛି ହେଇଛି। ଦଳ ଯାହା ନିଷ୍ପତ୍ତି ନେବ ତାପରେ।
କାହା କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
କାହ୍ନୁ ଚରଣ ପତି, ବିଭୂତି ଜେନା, ମହନ୍ତ ରାଜେଶ ସାହୁ।
ଆଚ୍ଛା, କ'ଣ କାଳିମାଡ଼ ଯେଉଁ ହେଲା, କିଏ ସେଟା କରିଥିଲେ? କ'ଣ ଗୋଟେ?
ପୂର୍ବତନ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି, ସେ ଗୋଟେ ପିଲା, ତାକୁ ତାଙ୍କର ବ୍ୟକ୍ତିଗତ କ'ଣ ଏତେ ନେଇ କାଳିମାଡ଼।
ସେ କାଳିମାଡ଼ କରିଥିଲେ? ଆଚ୍ଛା, ଏଇ ଯେଉଁ ବ୍ୟକ୍ତିଗତ କଥା ହେଉଛି, ଆପଣଙ୍କୁ ଆପଣ ଯେମିତି କହୁଥିଲେ ଏକ ବର୍ଷ ହେଲା ଟର୍ଚର ହେଉଛନ୍ତି, ଆପଣ ଜଣେ ତୁଙ୍ଗ ନେତା, ବିଜେପି ପାଇଁ ବହୁତ କାମ କରିଛନ୍ତି, ଆପଣ ବିଜେପିରୁ ମଧ୍ୟ ଜିତିଛନ୍ତି, କର୍ପୋରେଟ ଲୋକଙ୍କୁ ସେବା କରୁଛନ୍ତି, ଏମିତି କାହିଁକି ଆପଣଙ୍କୁ ହତାଦର କରାଯାଉଛି?
ସେ କଥା ତ ମୁଁ କହିପାରିବିନି, ବ୍ୟକ୍ତିଗତ ତାଙ୍କର କ'ଣ ମୋ ଉପରେ ରାଗ ଅଛି। କିନ୍ତୁ ମୁଁ ଆପଣଙ୍କୁ ସବୁ କଥା ପ୍ରୁଫ୍ ସହିତ ଦେବି। ମୋତେ କାହିଁ ବର୍ଷ ହେଲା ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୋତେ ନ ପଚାରି ମୋର ମଣ୍ଡଳ ସଭାପତି କରାଗଲା, ମୋତେ ନ ପଚାରି ଯୁବ ମୋର୍ଚ୍ଚା ସଭାପତି କରାହେଉଛି, ବିଭିନ୍ନ ପ୍ରକାର ଟର୍ଚର୍ କରାହେଉଛି। କାଲି ମନମୋହନ ସାମଲ ଆସି ମୋତେ ଜଣାଇ ନଥିଲେ। ମୁଁ ଯଦି ଆସିନଥାନ୍ତି, ମୋତେ ବି କହିଥାନ୍ତେ, ଦେଖନ୍ତୁ ଆପଣ ଇଏ ଆସିଲେ।
ଆଗରୁ ମଧ୍ୟ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା, କାହିଁକିନା ଆପଣ ଗୋଟେ ଜାଗାକୁ ପ୍ରତିବାଦ କରିବା ବେଳେ ଦୁଇ ଦୁଇଟା ଥାନାକୁ ଦୁଇ ଦୁଇ ଥର ଯାଉଥିଲେ, ଦୁଇଟା ଗୋଷ୍ଠୀ ଯାଉଥିଲେ।
ସଭାପତି ଯେତେବେଳେ ଭୁଲ ହେବ, ଏସବୁ ହେବ। ନେତୃତ୍ୱର ଯେତେବେଳେ ଭୁଲ ହେବ, ଏସବୁ ହେବ।
ସଭାପତିଙ୍କର ଚରିତ୍ର ମାନେ ଠିକ୍ ନାହିଁ କି ଆମେ କହିବା?
ବ୍ୟକ୍ତିଗତ କାହା ଉପରେ ମୁଁ କହିବାର ନାହିଁ। ମୁଁ ଦଳ ପାଇଁ କାମ କରୁଛି, ଦଳର ସୁରକ୍ଷା ପାଇଁ ଯାହା କିଛି କରୁଛି।
ଆପଣ ଅସନ୍ତୁଷ୍ଟ ଅଛନ୍ତି?
ନିଶ୍ଚୟ ଅସନ୍ତୁଷ୍ଟ ଅଛି, ନହେଲେ ମୁଁ ଏ କଥା ମୁଁ ଆପଣଙ୍କୁ ଟିଭିରେ କହିବ।
ଆପଣ କାଲି ମଧ୍ୟ ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଆକ୍ରମଣ କରାଗଲା। ରାମପାତ୍ରକୁ ମଧ୍ୟ ଅସନ୍ତୁଷ୍ଟ ହେଲେ, ରାମପାତ୍ର ମଧ୍ୟ ଧାରଣା କରିଥିଲେ।
ମୁଁ କାହା କଥା କହ, ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି, ବହୁତ ଲୋକ, ଖାଲି ଜଣେ ଦୁଇ ଜଣ ନାହିଁ। କାଲି ଏଇଟା ସେଟା ବିଷୟ ହେଲା, ସବୁ ଜାଗାରେ ଅସନ୍ତୁଷ୍ଟ ଅଛି। ଆଗକୁ ବି ଦେଖିଥିଲେ ଆପଣ, ଆଗକୁ ବି ହେବ।
ଚାହୁଁଛନ୍ତି ଏଫଆଇଆର ଦେଇଛନ୍ତି କ'ଣ?
ଜିଲ୍ଲା ସଭାପତି ପରିବର୍ତ୍ତନ ଆମେ ଚାହୁଁଛୁ।
ଗତକାଲି ଯେତେବେଳେ ମାନେ ଗୋଟେ ପ୍ରସେସନ୍ ଭଳିଆ ଆସିଥିଲେ, ସେତେବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଗୋଟେ ଡିଷ୍ଟର୍ବ ହେଇଛି। ତାକୁ ନେଇକି ଦୁଇଟା କେସ୍ ଏବେ ବର୍ତ୍ତମାନ ସୁଦ୍ଧା ହେଇଛି। ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହେଇଛି। ପ୍ରଥମ କେସ୍ରେ କିଶନ କୁମାର ବୋଲି ଜଣେ ବ୍ୟକ୍ତି ସେ ଦେଇଛନ୍ତି, ସେ ଗୋଟେ 8 ଲୋକ ନାଁରେ କେସ୍ ଦେଇଛନ୍ତି। ଆଉ ଆଜି ନୀଳକଣ୍ଠ ସାହୁ, ଯେଉଁଟାକି କର୍ପୋରେଟର ଅଛନ୍ତି, 27 ୱାର୍ଡ଼ କର୍ପୋରେଟର, ସେ ଦେଇଛନ୍ତି, ଗୋଟେ ଚାରି ଲୋକ ନାଁରେ ଦେଇଛନ୍ତି। ଦୁଇଟା ଯାକ କେସ୍ ଏଫଆଇଆର୍ ରେଜିଷ୍ଟର ହେଇସାରିଛି। ଆମର ଇନଭେଷ୍ଟିଗେସନ୍ ଚାଲିବ। କିଛି କିଛି CCTV, କିଛି କିଛି ଫୁଟେଜ୍, ଭିଡ଼ିଓ ଫୁଟେଜ୍ ଅଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା, ସେଟାକୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, କ'ଣ ଏଫଆଇଆର୍, କ'ଣ ଆକ୍ରମଣ, କ'ଣ ହତ୍ୟା ଧମକ କିଛି ଅଛି?
ହଁ, ଏଫଆଇଆର୍ ସେକ୍ସନ୍ ଅଛି 149 ରାୟଟିଂ ରିଲେଟେଡ୍ ସେକ୍ସନ୍ସରେ ହେଇଛି, 323, 324 ଯେଉଁ ଇଞ୍ଜୁରି ରିଲେଟେଡ୍ ସେକ୍ସନ୍ସ ହେଇଛି, और 294, 506 ଯେଉଁ ଗାଲି କରିବାଟା, ଏସବୁ ସେକ୍ସନରେ କେସ୍ ହେଇଛି।
ସାର୍, ବିଭୁ ଜେନା ନାଁରେ କିଛି କେସ୍ ହେଇଛି, ଜିଲ୍ଲା ସଭାପତି ଯିଏ ଅଛନ୍ତି?
ହଁ, ସେ ନୀଳକଣ୍ଠ ସାହୁ, ସେ ଯେଉଁଟା କର୍ପୋରେଟର ଅଛି, ସେ ଜିଲ୍ଲା ବିଜେପି ପ୍ରେସିଡେଣ୍ଟ ବୋଲି କେସ୍ ଦେଇଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.